ବିରିୟାନୀ କାହାକୁ ଖାଇବାକୁ ଭଲ ଲାଗେନି? ଯେଉଁ ପ୍ରକାର ବିରିୟାନୀ ଉପରେ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ଦେଖନ୍ତୁ, ମୁଁ ଆଜି ଅମୃତଭଣ୍ଡା ଦେଇ ମୁଁ ବିରିୟାନୀ କରିଛି। ଦେଖନ୍ତୁ, ଚାଉଳ କେତେ ଗୋଟି ଗୋଟି ହେଇଛି ଏବଂ ବିରିୟାନୀ ମଧ୍ୟ କେତେ କଲରଫୁଲ୍ ଅଛି। ଏ ବିରିୟାନୀ କରିବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଉପରେ ପ୍ୟାନ୍ ବସାଇ ଦେଇ ସବୁ ପ୍ରକାର ମସଲା ନେଇଗଲି ଏବଂ ତାକୁ ଟିକେ ଅଳ୍ପ ଅଳ୍ପ ଭାଜିଦେଲି। ଆମର ମସଲା ହେଇଗଲା ପରେ ତାକୁ ସାଇଟିକି ରଖିଦେଲି ଥଣ୍ଡା ହେବା ପାଇଁ। ଏପଟେ ମୁଁ ଅମୃତଭଣ୍ଡା ଦେଖନ୍ତୁ ଚୋପା ଛଡ଼େଇଦେଲି ଏବଂ କ'ଣ କ'ଣ ପରିବା ନେଇଛି: ଗ୍ରୀନ୍ ମଟର, ବଡ଼ ଚଣା, ଅମୃତଭଣ୍ଡା, ଧନିଆ ପତ୍ର, ପୋଦିନା ପତ୍ର, କ୍ୟାରେଟ୍, କଞ୍ଚା ଲଙ୍କା ସବୁ ନେଇଛି, ତାକୁ କାଟିକି ରଖିଦେଲି ସାଇଟିକି। ଏପଟେ ମୁଁ ବିରିୟାନୀ କରିବା ପାଇଁ ଗ୍ୟାସ୍ ଉପରେ ଗୋଟେ ଡେକ୍ଚି ବସେଇଦେଲି ଏବଂ ଆଗରୁ ପିଆଜ କାଟିକି ରଖିଥିଲି। ତେଲ ଦେଇଦେଇ, ତେଲ ଗରମ ହେଲା, ପିଆଜ ଦେଇଦେଲି ଏବଂ ପିଆଜକୁ ଏପଟ ସେପଟ କରି ଭଲ ଦେଖନ୍ତୁ କଲର୍ ଚେଞ୍ଜ ହେଲା ଯାଇକି ଭାଜିଲି ଏବଂ ସେଥିରୁ ଅଧା ପିଆଜ କାଢ଼ିକି ରଖିଦେଲି। ଏବଂ ଏଇ ପିଆଜ ଭଜାରେ ମୁଁ କାଟିକି ରଖିଥିବା ଅମୃତଭଣ୍ଡା, କ୍ୟାରେଟ୍, କଞ୍ଚା ଲଙ୍କା ସବୁ ପକାଇ ଦେଇକି ଆଉ ଟିକେ ଏପଟ ସେପଟ ଭଲ ଭାବରେ ଭାଜି ଦେଇ ଅଦା ରସୁଣ ପେଷ୍ଟ ଦେଇଦେଲି ଏବଂ ତାକୁ ଟିକେ ଭଲରେ ଭାଜି ଦେଇ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଗୋଟେ ଘୋଡ଼ଣୀ ଦେଇଦେଲି। 10 ମିନିଟ୍ ପରେ ଦେଖନ୍ତୁ, ଆମର ପରିବା ସିଝି ଯାଇଛି। ଏଇଠି ମୁଁ ଶୁଖିଲା ଲଙ୍କା ଗୁଣ୍ଡ 1 ସ୍ପୁନ୍, ଧନିଆ ଆଉ ଗରମ ମସଲା ଗୁଣ୍ଡ ସବୁଥିରୁ 1 ସ୍ପୁନ୍ ଲେଖା ଦେଇଦେଲି ଏବଂ ଧନିଆ ପତ୍ର, ପୁଦିନା ପତ୍ର କାଟି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଆଉ ଟିକେ ଭଲ ଭାବରେ ଏପଟ ସେପଟ କରି ମିଶାଇଦେଲି। ଏଇଠି ମୁଁ ସ୍ୱାଦ ଅନୁସାରେ ସଲ୍ଟ ଦେଇଦେଲି ଏବଂ ଆଗରୁ ଯେଉଁ କାବୁଲି ଚଣା ରଖିଥିଲି, ତାକୁ ସିଝେଇ ରଖିଥିଲି, ତାକୁ ଦେଇଦେଲି ଏବଂ 2 ଟେବୁଲ୍ ସ୍ପୁନ୍ ଦହି ଦେଲି। ଦହିକି ଭଲ ଭାବରେ ମିଶାଇ ସାରିଲା ପରେ ସେଠି ଘୋଡ଼ଣୀ ଦେଇ 10 ମିନିଟ୍ ଛାଡ଼ିଦେଲି। ଦେଖନ୍ତୁ, 10 ମିନିଟ୍ ପରେ ଆମର ପରିବା ପୁରା ସିଝି ଯାଇଛି ଏବଂ ସେଥିରେ ମୁଁ ଆଗରୁ ଯେଉଁ ଗ୍ରୀନ୍ ମଟର ରଖିଥିଲି, ତାକୁ ଦେଇଦେଲି। ଏପଟେ ମୁଁ ବିରିୟାନୀ ରାଇସ୍ ପାଇଁ ପାଣି ବସେଇଦେଲି। ପାଣି ଗରମ ହେଇ ସେଥିରେ ସବୁ ଗୋଟା ମସଲା, ସଲ୍ଟ ଏବଂ ଚାଉଳ ଧୋଇ ରଖିଥିଲି, ତାକୁ ଦେଇଦେଲି। ଦେଖନ୍ତୁ, ଆମର 70% ବଏଲ୍ ହେଇଗଲାଣି। ଏପଟେ ବିରିୟାନୀର ପରିବା ସବୁ ସିଝିଗଲାଣି। ଏଇ ପରିବାରେ ମୁଁ 2 କପ୍ ସେଇ ବିରିୟାନୀ ରାଇସ୍ର ଯେଉଁ ପେଜଟା ଆଣି ଦେଇଦେଲି ଏବଂ ଆଉ ଟିକେ ଛାଡ଼ିଦେଲି ସିଝିବା ପାଇଁ। ଦେଖନ୍ତୁ, 2-5 ମିନିଟ୍ ପରେ ମୁଁ ସେଥିରୁ କିଛି ମସଲା ମୁଁ ଗୋଟେ ବୋଲ୍କୁ କାଢ଼ିଲି, କାରଣ ବିରିୟାନୀର ଉପର ଲେୟାର ଦେବା ପାଇଁ। ଏବଂ ଦେଖନ୍ତୁ, ମୁଁ ସେ ଚାଉଳର ଗୋଟେ ଲେୟାର ଦେଇଦେଲି, ଯେଉଁ ମସଲା କାଢ଼ିକି ରଖିଥିଲି ସେଥିରେ ଗୋଟେ ଲେୟାର ମୁଁ ଦେଇଦେଲି ଏବଂ ଧନିଆ ପତ୍ର, ପୋଦିନା ପତ୍ର ମଧ୍ୟ ଗୋଟେ ଲେୟାର ଦେଲି ଏବଂ ଆଗରୁ ଯେଉଁ ପିଆଜ ଭାଜିକି ରଖିଥିଲି, ସେ ପିଆଜର ଗୋଟେ ଲେୟାର ଦେଲି। ପୁଣି ଆଉ ଗୋଟେ ରାଇସ୍ର ଲେୟାର ଦେଲି ଏବଂ ସେଇ ମସଲାର ଆଉ ଗୋଟେ ଲେୟାର ଦେଲି। ପୁଣି ଧନିଆ ପତ୍ର, ପୋଦିନା ପତ୍ର ଗୋଟେ ଲେୟାର ଦେଲି, ପିଆଜର ଗୋଟେ ଲେୟାର ଦେଇଦେଲି ଏବଂ କଞ୍ଚା ଲଙ୍କାକୁ ରଖିଥିଲି, ତାକୁ ମଧ୍ୟ ଉପରେ ଏମିତି ଦେଇଦେଲି। ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ରଖି ଘୋଡ଼େଇ ଦେଲି ଏବଂ ସେଥିରେ ଗୋଟେ ଭାରି ଜିନିଷ ଦେଇଦେଲି। 7-8 ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଲି ଏବଂ 7-8 ମିନିଟ୍ ପରେ ପୁଣି ଘୋଡ଼ଣୀ କାଢ଼ିଲି ଏବଂ ଘୋଡ଼ଣୀ କାଢ଼ି ସାରିଲା ପରେ ମୁଁ ସେଥିରେ ଗରମ ଗରମ ଘିଅ ଦେଲି ଏବଂ ସେଥିରେ କିଛି କେଶର ବତୁରେଇକି ଥିଲି, ତାକୁ ପାଣି ଦେଇଦେଲି। ଦେଖନ୍ତୁ, ଆମର ଗରମ ଗରମ ଅମୃତଭଣ୍ଡା ବିରିୟାନୀ ରେଡ଼ି ହେଇଗଲା। ଖାଇବାକୁ ବହୁତ ସ୍ୱାଦିଷ୍ଟ ଥିଲା। ରାଇସ୍ରୁ ଯେଉଁ ବାହାରିଥିବା ପେଜକୁ ନ ଫିଙ୍ଗି ସେଥିରେ ବ୍ଲାକ୍ ସଲ୍ଟ ଏବଂ ଟିକେ ଗୋଲମରିଚ ଗୁଣ୍ଡ ଦେଇ ଗରମ ଗରମ ପିଇଲେ ଭାରି ସ୍ୱାଦିଷ୍ଟ ଲାଗିବ।